Bye bye.
Bye bye.
ନମସ୍କାର ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ଆମ ଭିଡ଼ିଓକୁ ଦେଖୁଥାନ୍ତୁ।
ଆମେ ଆସିକି ପହଞ୍ଚି ଗଲୁଣୁ ଏବେ ରୋଡ଼ରେ ଆଉ ରେଡ଼ି ହେଇକି ଗାଡ଼ି ଯାଇଛି କନ୍ତକାଇ, ତ ଆସିଲେ ଯିବ। ତ ଏପଟେ ସବୁ ବର୍ଷା ହେଇଥିଲା, ସବୁ ବିଲରେ ସବୁ ଧାନ ସବୁ ଦେଖିନ୍ତି ଏକାଠି ହେଇକି ଥୁଆ ହେଇଛି, ତାକୁ ସବୁ ରୁଆ। ହଁ, ତୁ ଛଡ଼େନି, ଛଡ଼େନି। ତ ଦେଖିବା, ପକେଇଦେବା।
ଅଛି ଅଛି ଅଛି।
ଥୋଇଦେ, ପକେଟରେ ଥୋ, ବାସ୍ନା। ହୁଁ, ପକେଟରେ ଥୋଇଦେ, ବାସ୍ନା ହବ।
ତୁ ନେଇଥା ମାମା। ତୁ ରଖିଥା। ଆହୁରି ପୁଣି ଦବ ସେ।
ଏଇଟା ତ ପକେଟରେ ଥା, ବାସ୍ନା ହବ।
ରଖିଥା, ସେ ଆଉ ଗୋଟେ ବଡ଼ ଦବ। ରଖିଥା, ହଜେଇବୁନି ହେଲା। ପକେଇ।
ଆଉ କୋଉଠି ଯଦି ପଡ଼ିଯିବ କଣ କରିବୁ?
ମତେ ଦେଇଦେ, ମୁଁ ରଖେ।
ତ ଆମେ ଏବେ ଅପେକ୍ଷା କରିବା ଗାଡ଼ିକି। ବାପା ଆଜି ନାହାନ୍ତି, ଯାଇଛନ୍ତି କଳାପଥର, ସେଥିପାଇଁ ଆମେ ପୁଅର ମୋର ଆସିଗଲୁଣୁ। ଖାଲି ଚାଲେ, ଚାଲିଲେ ଆଉ ମଶା ଖାଇବେ। ଗାଡ଼ି ଆସିଥିଲା। ସବୁ ଟିକେ ପଢ଼ିଦେବୁ। ହଁ, ଆଉ ଥରେ ଥରେ। ଓକେ, ଅଲ୍ the best. ଆରେ ସାଇଡ଼ିକା ପଡ଼ୁଛି ଭାରି। ତ ସାଙ୍ଗମାନେ, ସମୟ ବର୍ତ୍ତମାନ 9ଟା 25। ତ ଏପଟେ ସବୁ ପରିବା ଆଣିକି ବୋଉଙ୍କ ପାଖରେ ଥୋଇ ଦେଇଥିଲି। ବୋଉ ଏଇଠି ବସିକି କାଟୁଛନ୍ତି ଡାଲମା ପାଇଁ। ତ ଆଜି ଯେହେତୁ ସଂକ୍ରାନ୍ତି ଅଛି, ଅରୁଆ ଡାଲମା ଟିକେ ହେବ। ବାଡ଼ିଆ ଡାଲମାକୁ ଅରୁଆ ଭାତ। ଆଉ ଦେଖିବା ଆଉ କ'ଣ ହେଉଛି। ନନା ଯାଇଛନ୍ତି ମାର୍କେଟ, ଆଣିକି ଆସିବେ କ'ଣ ପରିବା ପତ୍ର ଆଣୁଛନ୍ତି। ହଉ, ଆଣୁଛନ୍ତି, ଆଣିଲା ପରେ କରିବା କ'ଣ ଦେଖିକି। ଆଉ କାକୁଡ଼ି ଅଛି ଟିକେ, କାକୁଡ଼ି ଟମାଟୋ ସାଲାଡ଼ କରିଦେବା, କରିକି ଖାଇବା। ଆଉ ତ ବୋଉ ପରିବା କାଟି ଦେଉଛନ୍ତି ବୋଲି ମୋତେ ଟିକେ ହେଲ୍ପ ହେଇଯାଉଛି।
ହଁ ପରା, ପରିବାଟା ମୁଁ ଆଉ ସିଏ କାଟିବ, ହେଲେ ଆମେ ତ ବୁଢ଼ୀ ଲୋକ ହେଲେଣି, ଆଉ ପନିପରିବା କାଟିବାନି ଆଉ କ'ଣ କରିବା? କଟାକଟି କରିକି ସବୁ ଏତେ ଦବା ଝିଅକୁ, ଆଉ ନହେଲେ କେତେ ହବ? ପନିପରିବା କଟାକଟି କରିକି ଦେବା। ଆଉ ମୁଁ କିଛି କାମ କରୁନି, ମୋ ମୋତେ ହେଳାଳିଆ ଲାଗୁଛି। ମୋର ମାଳ ଗୁନ୍ଥା ହେଉଥିଲା, ପରିବା କଟା ହେଉଥିଲା, ସେ ଫୁଲ ତୋଳିକି ଆଣିଦେଲେ ମୁଁ ମାଳ ଗୁନ୍ଥୁଥିଲି, ମୋତେ ଟିକେ ମୋର ସମୟ ଯାଉଥିଲା। ମୋର ସମୟ ନାହିଁ, ଯାଉନି। ମୁଁ କେତେ ବସିବି କହିବ?
ଘରେ ଠାକୁର ହଉନାହାନ୍ତି।
ଘର ଠାକୁର ହଉନାହାନ୍ତି, କେତେ ଦୁଃଖ ଲାଗୁଛି। ସବୁ କଥାରେ ମୁଁ ଅଛି ଦୁଃଖୀ ହେଇକି, କିଛି କରିପାରୁନି। ଆମେ ବୁଢ଼ା ବୁଢ଼ୀ ହେଲୁଣି, ଆମେ ପନିପରିବା କାଟିକି ଦବୁନୁ? ଆଉ କ'ଣ ମୋ ପିଲାଟା ପରିବା କାଟୁଥିବ? କାଟିବ ଯେତେବେଳେ କାଟିବ, ନହେଲେ ତାକୁ ଆସିଛି ସବୁ କାମ ତାକୁ ଆସିଲାଣି।
ମୋତେ କିଛି, ମୁଁ କିଛି ପାରିବିନି।
କିନ୍ତୁ ଉନ୍ଧୁ ଉନ୍ଧୁ ହବ ଆଉ ଏଇଟା କହିବା କଥା ନା ଆଉ।
ଠିକରେ କିଛି ମୋତେ ଆସିବନି।
ଠିକରେ ଆସିବ ସବୁ, ଆସ୍ତେ ଆସ୍ତେ ଆସିବ। କ'ଣ ସମସ୍ତିକା ହେଇଥିଲା ଏଇଆ। ମୁଁ ଟିକେ ଚଞ୍ଚଳ କାଟିଦେବି, ତୁ ଟିକେ ଡେରି ହବ ତ ବଇଥିବୁ ଏମିତି ପନିକି ମୂଳେ। ଆଉ ଦିନ ସରୁନି ଆଜ୍ଞା, କ'ଣ କରିବି? ମାଳଟି ଗୁନ୍ଥେ, ମାଳ ଗୁନ୍ଥା ନାହିଁ, ପନିପରିବା କଟା ଡେରିକି, ଆଉ କ'ଣ କରିବି ଆଜ୍ଞା? ଦିନ ଜମା ସରୁନି। ମୁଁ ଠାକୁର କାମ କରୁନି ମାନେ ମୋତେ କେମିତି ଲାଗୁଛି ଆପଣମାନେ ଜାଣିପାରିବେନି ସେ କଥା।
ହଉ, ଆପଣମାନେ ଜାଣୁଥାନ୍ତୁ, ଆମେ ଯାଉଛୁ।
ଜାଣିଥା, ଏଇ ପାଚିଲା ଝିଅ।
ସବୁ ଅମୃତଭଣ୍ଡା ପାଚି ଯାଉଛି।
ଇଏ ଚଳିବ ଟିକେ।
ସବୁ ଅମୃତଭଣ୍ଡା ପାଚି ଯାଉଛି ଆମର ଗଛରେ, ତାକୁ କାଟିକି ଖୁଆଇବା କଥା।
ହଁ, ଦେଖାଉ ଭଣ୍ଡା ତ ସବୁ।
ତ ଚାଲନ୍ତୁ, ବୋଉ କାଟି ଦିଅନ୍ତୁ, ମୁଁ କ'ଣ ଆଜି ହେଉଛି ଆଉ ରୋଷେଇ ସରିଲା ପରେ ଦେଖିବି। ଆଉ ପୁଅ ତ ସ୍କୁଲ ଯାଇଛି, ଆସୁ ନନା ଆସନ୍ତୁ, କ'ଣ ଆଣୁଛନ୍ତି ମାର୍କେଟରୁ ଦେଖିବା। ତ ଏବେ ଚା ହେଲା, ନନା ଏବେ ଆସିଲେ ମାର୍କେଟରୁ, କ'ଣ କ'ଣ ଆଣିଛନ୍ତି? ଗୋଟେ ପୋଟଳ, ଜହ୍ନି, ବାଇଗଣ,
ପୋଟଳଟା ଫିଟେଇ ପଲିଥିନ୍।
ଆଉ ଏପଟେ ପୋଟଳ, ଝୁଲଣ, ଛୁଇଁ, ତ କେତେ ସାରା ଜିନିଷ ସବୁ ଆସିଛି। ମାର୍କେଟକୁ ଗଲା ମାନେ ନନା ଆଉ ସବୁ ଜିନିଷ
300।
ତ ବୋଉ ଏଠି ସବୁ ସଜାଡ଼ିକି ରଖି ଦଉଛନ୍ତି।
ଦିଟା ଥୋଇବା ଗୋଟେ, କାହିଁ କହିବୁ, ଛୋଟ ଠାଏ ଥୋଇବା, ବଡ଼ ଠାଏ ଥୋଇବା।
ବଡ଼ ନାହିଁ।
ଛୋଟିଆ ଗୁଡ଼ା ନନା ପାଇଁ ଏମିତି ପୋଡ଼ିଲେ ଭଲ ଲାଗେ।
ଗୋଟିଏ ଖାଲି ବଡ଼ ହେଇଗୁ ଟିକେ ଧଳାଟି, ସେଇଟା ବି କଷି।
କାଲି ପିଠଉ ହବ ଆଉ।
ତାକୁ ତ କାଲି ପିଠଉ କରିବ। ଏଇ କୋଉ ପଚାରିବ ବୋଧେ କହିବ, ଏଥିରୁ ଟିକେ ପ୍ରେସର ବାଟିଦେବୁ, ଏଥିରୁ ଗୋଟେ କରିଦେବ, ଆଉ ଗୋଟେ ରଖିଦେବୁ।
ହଉ।
ସବୁ ଟିକି ଟିକେ ଆଣିଛି।
ରହିବନି ଯଦି ତ କରିଦେବା, ସେ ଆଉ କହିବେ କ'ଣ, ଖାଇବେ ତ କଲେ।
ପଚାରୁନୁ, ଭାଜିଲେ ଖାଇବ ଯଦି, ନହେଲେ ଭଜା ଟିକେ କରିଦେବା। ବେସର।
ବେସର ନ ହଉ ଯଦି ସେ
ବେସର ହଉ ଗୋଟେ ନାମ ଅଛି।
ସେଇଟା ଆଣିଛି ଭାଇ ବେଗୁନ।
ତ ଚାଲନ୍ତୁ, କ'ଣ କରିବା ସବୁ ଦେଖିବା ଆଉ କ'ଣ କରିବା ଆଉ। ଏପଟେ ଛତୁ ବେସର ସରିଲା, ଏପଟେ ଛତୁ ଭଜା ହେଉଛି ଗୋଟା। ଏଇ ସମୟରେ ଗ୍ୟାସ୍ ସରିବାର ଥିଲା, ଦେଖନ୍ତୁ ଧପ ଧପ ହେଉଛି। ଏବେ ହିଁ ଗ୍ୟାସ୍ ସରିବ ତ ହାଇରେ ଅଛି, ପୁଣି ଧପ ଧପ ହେଉଛି, ତ ସେଥିପାଇଁ ସେ ଲିଭିବା ପୂର୍ବରୁ ମୁଁ ଏପଟେ ସବୁ ସଜା କାଢ଼ାକାଢ଼ି କରିଥିଲି। ଏପଟେ ଯାହା ସବୁ ତା ତଳେ ଥିଲା, ଷ୍ଟୁଲୁ, ବେଞ୍ଚ, ଷ୍ଟୁଲୁ, ପିଢ଼ା ପିଢ଼ା ସବୁ କାଢ଼ାକାଢ଼ି କରିଦେଲି, କାରଣ ଏଇଟା ଏବେ କାଢ଼ିବା। ଏଇଟା ଧପ ଧପ ହେଉଛି ଦେଖୁନୁ। ଆଉ ମୋ ଧନ ସ୍କୁଲରୁ ଆସିକି ଏଇଠି ବି ଗ୍ଲୁକୋଜ୍ ପାଣି ପିଇକି ବସିଛି, ଆଉ ଗାଧେଇବ ପାଣି ବସେଇଲେ ତ ପାଣିଟା ହେବାକୁ ସବୁ ଆହୁରି ହେବ, ଡାଲମା ଫୁଟା ହେବ ମୋ ପାଇଁ। ଏଇଠି ବୋଉ କାଟିଛନ୍ତି ଭାଜିବା ପାଇଁ ସାଧାରେ, ତ ଏସବୁ ଉଷୁନା, ତ ଏତକ ସବୁ କରିବା। ତ ଆଗ ଗ୍ୟାସଟାକୁ ଲଗେଇବା। ଏଇ ଟେକ୍ନିକ୍ ଲଗାଇକି ଜଲ୍ଦି ଜଲ୍ଦି ଛତୁଟା ଜୋର ଜଳିଲା, ତାକୁ ଭାଜିଦେବା। ଦେଖିବା କେତେ ସମୟ ଯାଏଁ ଏଇ ଟେକ୍ନିକ୍ରେ ଚାଲୁଛି। ଏଇଟା କେତେ ସମୟ ଯିବ ଏମିତି?
ଜଳେ ଯେତିକି ସମୟ ଅଛି ଜଳିଗଲେ ପରେ ଆରଟା ଲଗେଇଦେବା।
ଲିଭିଗଲା ପରେ ଆରଟା ଲଗେଇଦେବା। ଷ୍ଟକ୍ରେ ଅଛି, କିନ୍ତୁ ମୁଁ କହିଲି ଅଛି ତ ଗ୍ୟାସ୍ ଧପ ଧପ ହେଉଛି, ତେଣୁ ଏ ଶୁଆଇଦେବା ଆଉ।
ଯିବାକୁ ଆଣିଦେବି।
ହଁ, ଏଇଟା ହେଇଯାଉ ତ ଜାଗା ନାହିଁ। ଏଇଟା ବୋଉଙ୍କର ଦରକାର, ଟିକେ ଭଲରେ ଭାଜି ହେବା ପାଗ କରିବାକୁ। ତ ଅଧିକ ସମୟ ଯେଉଁ ରହିଗଲା, ସେଥିପାଇଁକା ଟିକେ ଇଏ।
ତ ଏପଟେ ଉଷୁନା ପାଇଁ ରୋଷେଇ ଶେଷ। ଏପଟେ ଡାଲମା, ଉଷୁନା ଭାତ ଆଉ ଲେମ୍ବୁ, ଏପଟେ ଖାଲି ଛୁଇଁ ଭଜା, ବେସର ଦେଇକି ଛୁଇଁ ଭଜା ଆଉ ଛତୁ ବେସର, ଆଉ ଗୋଟା ଛତୁ ଭଜା ହେଇଛି ବୋଉଙ୍କ ପାଇଁ, କାହିଁକିନା ବୋଉ ପାଗ କରିକି ଖାଇବେ। ତ ଏପଟେ ଉଷୁନା ରେଡ଼ି, ଅରୁଆ ପାଇଁ କ'ଣ କରିବା ଦେଖିବା। ଆଉ ଏପଟେ ବୋଉଙ୍କର ପଖାଳ ଭାତ, ଟିକେ ଛତୁ ବେସର, ଟିକେ ଛୁଇଁ ଭଜା ଖାଲି ଆଉ ବେସର। ନନା ଏଠି ଖାଉଛନ୍ତି। ପୁଅର ଭାତ, ଡାଲମା, ଦହି।
ସିଏ ସିନା ମୋତେ ଚିହ୍ନି ପାରୁନାହାନ୍ତି।
ତ ସାଙ୍ଗମାନେ, ସମୟ ହେଲା ବର୍ତ୍ତମାନ 2ଟା ବାଜିବ। ତ ଏବେ ସମସ୍ତେ ଖାଇ ପିଇ ସାରିଲା ପରେ ମୋ ପାଇଁ ଯୋଡ଼ିଏ ଅରୁଆ ଭାତ ରାନ୍ଧିଲି। ଆଉ ବୋଉ କାଟିଥିଲେ, ମନା କରିଥିଲି ବୋଉ କାଟିବନି, ମୁଁ ଆଉ କ'ଣ ଭଜା କରିବା, ଡାଲମା ତ ଅଛି, ଆଳୁ ସିଝା ଅଛି, ଆମ୍ବୁଲ ଫାମ୍ବୁଲ ଚକଟିକି ଖାଇଦେବା। ନା ନାଇଁ, ଯୋଡ଼େ ଭଜା କରିଦେବା ନା, ଏତେ ପ୍ରକାରିଆ ଭଜା ଆମ ପାଇଁ ହେଉଛି, ଆଉ ତୁ ହେମିତି ଖାଇବୁ କହିକି କାଟିଥିଲେ ବାଇଗଣ, ପୋଟଳ, ଆଳୁ, ଜହ୍ନି, ଝୁଲଣ, ପୋଟଳ ଆଉ ବାଇଗଣ ସବୁ କାଟିଥିଲେ ମିଶେଇକି ଗୋଟେ ସବୁଥିରୁ ମିଶେଇ ମିଶେଇକି ତ ଭାଜିଲି।
ବାଇଗଣ
ଆଉ ଏଠି ଭାତ ଏବେ ହେଲା ଭାତ, ସମସ୍ତଙ୍କ କଥା ବୁଝି ସାରିଲା ପରେ ଆଉ ଆମ୍ବୁଲ, ଆଳୁ ସିଝା, ଲେମ୍ବୁ, ଲଙ୍କା, ଲୁଣ, ଡାଲମା, ତ ଏତିକି ଘିଅ ପଡ଼ିଛି ଭାତରେ। ଆଉ ତ ଏତିକି ମୁଁ ଆଣିଲି ଏବେ ଖାଇବା ପାଇଁ। ଆଉ ବୋଉ ଏଇଠି, ମୁଁ ଗଲାବେଳକୁ ଦାଣ୍ଡ ଘରକୁ ବୋଉ ଶୋଇଥିଲେ, ଶୋଇକି କାନ୍ଦୁଛନ୍ତି। ମୁଁ କହିଲି କ'ଣ ହେଲା, କାହିଁକି କାନ୍ଦୁଛ, କ'ଣ ତୁମର ହେଲା ଅସୁବିଧା? ନା କ'ଣ ପାଇଁ ବୋଉ କାନ୍ଦୁଥିଲ?
ମୁଁ କାନ୍ଦିଲି। ମୁଁ କହିଲି, ମୁଁ କେତେ କାମ କରିଦେଉଥିଲି, ସେ ସବୁ କାମ କରିବ, ଏତେ ବଡ଼ ପର୍ଯ୍ୟନ୍ତ ଖାଇନି। ତ ନନା ମୋ ଉପରେ ଯେତେ ରାଗ ଥିବ, ମୋ ଦେହ ମୁଣ୍ଡ ଯୋଉ ହେଉଛି, ମୁଁ କହିଲି ମୁଁ ମରିଯିବି, କେମିତି ରହିବି?
ବଞ୍ଚିବା ମରିବା, ଜନ୍ମ ମରଣ ଆମ ହାତରେ।
ହାତରେ ନଥିଲେ କଣ ପାଇଁ?
ମନ ଦୁଃଖ କରିକି କାନ୍ଦୁଛ ଏଇଥିପାଇଁକା? ଏଇଟା ଗୋଟେ କଥା, ଏଇଥିପାଇଁ କାନ୍ଦୁଛ?
ମୁଁ ରାତିରେ ଯାଇକି ମୋତେ ବୁଝେଇ କହୁଛି, ମା ତମେ କାନ୍ଦନି, ମୁଁ ଯାଇକି ବାହା ହେଇ ସାରିଲା ପରେ ତମେ ମରିବ, କାହିଁ କାନ୍ଦୁଛ?
ପୁଅ କହୁଛି ମୁଁ ବାହା ହେଇ ସାରିଲା ପରେ ଯାଇକି ଯାହା।
ନାଇଁ, ମୋତେ ଟିକେ ଦୁଃଖ ଲାଗିଲା। ମୁଁ କହିଲି ମୋ ଉପରେ ବେଳେ ବେଳେ ରାଗି ଯାଉଛନ୍ତି ସିନା, କେମିତି ଲୋକ ରହିବ? ଆମ ଝିଅଟି କେତେ କାମ କରୁଛି, ଏତେ ବଡ଼ ହେଲା ଖାଇନି। ମୁଁ ଖାଇକି ଶୋଇକି ଉଠିଲି।
କ'ଣ କରିବା? ଉଷୁନା ଅରୁଆ ହେଇଯାଇଥାନ୍ତା ଯଦି ସମସ୍ତଙ୍କ ପାଇଁ ଏକାଥରେ ହେଇଯାଇଥାନ୍ତା। ନନା ଯେହେତୁ ମାର୍କେଟ ଯାଇଥିଲେ, ସବୁ ଜିନିଷ ଆଣିଥିଲେ, ତ ଆଣିଛନ୍ତି ମାନେ ସବୁଥିରୁ ଟିକେ ଟିକେ ନ କଲେ ଯାହାହେଲେ ନନା ତାକୁ ବୁହାଇକି ଆଣିକି ଆଇଛନ୍ତି।
ଛୁଇଁ ଭଜା ହେଲା ବେସର ଦିଆ ହେଇକି, ଛତୁ ବେସର ହେଲା, ଛତୁ ଗୋଟା ମୋ ବି ଭଜା ହେଲା।
ଛୁଇଁ ବି ଖାଲି ଭଜା ହେଲା। ତ ଏମିତି ସମସ୍ତଙ୍କ ପାଇଁ ସବୁ ପ୍ରକାର କଲି, ସମସ୍ତଙ୍କୁ ଖାଇବାକୁ ଆଗ ଦେଲି, ତାପରେ ଡାଲମାଟା ଏକାଥରେ ଅରୁଆରେ ଫୁଟେଇଦେଲି, ତାପରେ ସମସ୍ତଙ୍କର ଉଷୁନା କରିସାରିଲା ପରେ
ଛୁଇଁ ଖାଲି ଭଜା ହେଲା। ତା ପାଇଁ ସବୁ କାଟିଲି, ଭଜା ହେଲା, ଆଉ ସବୁ କଲା ବେଳକୁ କେତେବେଳେ ହଉଛି?
ତ ଏଇଠି ସବୁ ତ ସମସ୍ତେ ଖାଇସାରିଲେଣି।
ଖାଇଦେ, ଖାଇଦେ, ଖାଇଦେ।
ବୋଉ ବି ଯାଇକି ଶୋଇବେ। ଆଉ ମୋର ଏଇଠି ହେଇଗଲା, ମୁଁ ଯାଉଛି ଖାଇବି ଟିକେ।
ଖା, ଆଗ ଆଗ ଖା।
ବୋଉ କ'ଣ ରୋଷେଇ କରିଛୁ କରିଦିଏ।
ଯୋଉ ପାଣି ଅଛି ତୋ ପାଇଁ ଦେଇଦେଇକି ଯିବି। ସେଇଠି ଅଛି, ସେଇଠି ଆଗ ଖାଇବୁ ତୁ।
ନନା ଆସିଲେ, କହିଲେ କ'ଣ ହେଲା? ମୁଁ ବୋଉ କାନ୍ଦୁଛି। ମୋ ମା କ'ଣ ବି କାନ୍ଦୁଛନ୍ତି? ତୁ କହିବୁନି କାହାକୁ?
ନା। ମୋ ଭାତ କାଇଁ?
ଏଇଠି ଆଗ ଗୋଳି ଯା, ଖା, ଆ ଖା।
କଣ ଖାଇବୁ?
ଅରୁଆ।
ଅରୁଆ ଖାଇବୁ ନା? ଆରେ ଯିବୁ ଶୋଇବୁ। ତ ସାଙ୍ଗମାନେ, ମୁଁ କାମ ସାରିକି ଗଲି ଶୋଇବା ପାଇଁ। ପୁଅ ଏପଟେ ଆସିଥିଲା, ହେଲେ ମାମା ପାସ୍ ଯିବି। ତ ଦେଖିଲା ତାର ସବୁ ଶୁଖି ଯାଇଛି ପ୍ୟାଣ୍ଟ ସାର୍ଟ, ଆଉ ମାମାର ମାଆଙ୍କର ଯାହା ବି ଶୁଖିଯାଇଛି ଲୁଗା ତ ନେଇଯାଇଥିଲି, ତ ସବୁ ତୋଳି ଆଣୁଛି। ସୁନା ପୁଅଟା ମାମାକୁ ସବୁ କାମରେ ସାହାଯ୍ୟ କରିବ। ଆଉ ଏଇଟା ଓଦା ଥାଉ, ଏଇଟା ଏଲେ ଧୋଇକି ଶୁଖେଇଛି। ତମ ଧନ ସବୁ ତୋଳି ଆଣିଲାଣି, ମାଆଙ୍କର, ମାମାର ଆଉ ପୁଅର। ତ ଏଇଟା ପଛକୁ ସଜାଡ଼ି ଦେବା। ତ ଚାଲ ଟିକେ ରେଷ୍ଟ ନେଇଯିବା। ତ ଏବେ ସମୟ ହେଲା କେତେଟା? 2:30। ଓହୋ, ଏଇଠି ଥୁଅ, ଏଇଠି ଥୁଅ, ଦେ ଦେ ଏଇଠି। ଚାଲନ୍ତୁ ଏବେ ଟିକେ ରେଷ୍ଟ ନେଇଯିବା, ପୁଣି ଉଠିଲେ ଚା କରିବା ଆଉ ବାବାଙ୍କୁ ଅଫିସ୍ ଛାଡ଼ିବା, ତାପରେ ବୋଉଙ୍କୁ ଖାଇବାକୁ ଦେବା, ଆଉ ପୁଅକୁ ଖାଇବାକୁ ଦେବା, ନନାଙ୍କୁ କ'ଣ ଖାଇବାକୁ ଦେବା। ତ ଏମିତି ସବୁ କରିବା। ଚାଲନ୍ତୁ ଟିକେ ରେଷ୍ଟ ନେଇଯିବା। ସମସ୍ତେ ଶୋଇଛନ୍ତି। ଏତେ ଗରମ ହେଲା, ମୁଁ ରୋଷେଇ ଘରୁ ଆସିଲା ବେଳକୁ ମୁଁ କହିଲି ନା ଟିକେ ଫ୍ୟାନ୍ ଲଗେଇକି ଟିକେ ବସି ପଡ଼ିବା। ଫ୍ୟାନ୍ ଲାଗିଛି, ଟିକେ ଗଡ଼ି ପଡ଼ିବା। ସାଙ୍ଗମାନେ, ରାତିରେ ହେଇଛି କ'ଣ ନା ଆଳୁ ଭଜା, ଆଉ ସକାଳର ଥିଲା ପୋଟଳ ଭଜା। ତ ଏଠି ପୁଅ ପାଇଁ ଭାତକୁ ଡାଲମା ଥିଲା ସକାଳର। ଚାଲନ୍ତୁ ପୁଅକୁ ଖୁଆଇଦେବା, ତାପରେ ଦେଖିବା। ତାପରେ ତ କିଛି କାମ ନାହିଁ ଆଉ ଚାଲନ୍ତୁ ତାକୁ ଖୁଆଇଦେବା।
ମାନେ ସବୁଦିନ ଭଳି ଆଜି ବି ମୋର ରୋଷେଇ ଘରର କାମ ଏମିତି ହିଁ ସରିଗଲା। ଲାଇଟ୍ ଅଫ୍ ଅଛି, ତ ଏବେ ଯିବା। ତ ଚାଲନ୍ତୁ, ଖୁସି ଖବର କ'ଣ ଗୋଟେ ଅଛି ପୁଅଠୁ ଆମେ ଜାଣିବା। ଧନ, ଧନ କ'ଣ ବସି ପାଠ ଲେଖି ଦେଉଛନ୍ତି? ଧନ, ଖୁସି ଖବର କ'ଣ ଅଛି?
କ'ଣ?
ଖୁସି ମାନେ ଖୁସି ଏତେ ନୁହଁ, କିନ୍ତୁ ଖୁସି ଆଉ।
କ'ଣ ଖୁସି?
ଖୁସି ଖବର କ'ଣ? କାଲି ସ୍କୁଲ ଛୁଟି ଅଛି। କାଲି ପୁଅକୁ ଆଉ 5ଟାରୁ ଉଠିବାକୁ ପଡ଼ିବନି। ପୁଅ ତାର ଯେତେବେଳେ ନିଦ ଭାଙ୍ଗିବ ସେତେବେଳେ ଉଠିବ। ତ ପୁଅକୁ ଗରମ ହେଉଛି, ସେଥିପାଇଁ ସେ ଗଞ୍ଜି ଖୋଲି।
ଫୁଲ ତୋଳି ହେଲା।
ଫୁଲ ଆମର ତୋଳା ହଉନି ଲୋ।
ତୋଳିବିନି।
ତୋଳା ହଉନି ତ ତୋଳିବୁ?
ତୋଳିବି ମାନେ ତୋଳିବି।
ତ ଚାଲ, ଆଜିର ଭିଡ଼ିଓଟାକୁ ଆମେ ଏଇଠି ରଖିବା। ପୁଣି ଦେଖିବା ଆପଣମାନଙ୍କ ସହିତ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଆମେ ରହିଯାଉଛୁ। ଆପଣମାନଙ୍କୁ ଯଦି ଆମର ଭିଡ଼ିଓ ଭଲ ଲାଗୁଛି, ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମାରୁ ଭୁଲନ୍ତୁନି। ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଏଇଠି ରହିଲୁ ଧନ, ରହିବା ଏଇଠି।
ଜୟ ଜଗନ୍ନାଥ, ଜୟ ମଙ୍ଗଳା, ଜୟ ବ୍ରହ୍ମା, ଜୟ ଆମ, ଜୟ ଶ୍ରୀ ଜୟ ଶିବଶଙ୍କର, ବାଏ ବାଏ, ଗୁଡ୍ ନାଇଟ୍, ନମସ୍କାର। ମାମା, ଦିଟା ତ ଦେଇନୁ।